ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍ କହିବାକୁ ଗଲେ ତ ଗୁଡ୍ ନାଇଟ୍ ହେଇଗଲାଣି, କିନ୍ତୁ ମୁଁ ଖାଇନି, କିଛି କରିନି, ତ ମୋ ପାଇଁ ଗୁଡ୍ ଇଭିନିଂ ହେଇକି ରହିଛି। ତ ଷ୍ଟାର୍ଟିଂ କଲି ଭିଡ଼ିଓ। ମୁଁ ବହୁତ ଦିନ ଭିଡ଼ିଓସ୍ ନଥିଲା, କାହିଁକିନା ମୋ ଦେହଟା ବହୁତ ଖରାପ ଥିଲା, ବହୁତ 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 ଖରାପ, ମାନେ ନେକ୍ସଟ ଲେଭେଲ୍ ମାନେ କହିବାକୁ ଗଲେ। ତ ମୋର ସାଲିନ୍ ଫାଲିନ୍ ବି ଲାଗିଥିଲା, ଦେଖାଯାଉନି ବୋଧେ, ତ ଲାଗିଥିଲା। ମାନେ କ'ଣ କହିବି, ସେମିତି କିଛି ସିଚୁଏସନ୍ ମୋ ସହିତ ହେଇଥିଲା, ତ ସେଥିପାଇଁ ମୁଁ ତ କହିପାରିବିନି। ଆଉ ତାପରେ ସେକେଣ୍ଡ କାରଣ ହେଉଛି, ମାନେ ମୋ ଶାଶୁ ଘରେ ମୋ ଯାଆଙ୍କର, ମାନେ ମୋ ବଡ଼ ଯାଆଙ୍କର, ତ ତାଙ୍କର ମାନେ କ'ଣ କହିବେ ମୁଁ କିଛି ବୁଝିପାରୁନି। ତ ତାଙ୍କ ପେଟରୁ ଗୋଟେ ବେବି ମାନେ ଡେଥ୍ ହେଇଗଲା। ତ ମାନେ ତାପରେ ସିଜରିଆନ୍ ହେଇକି ତ ଜଣାପଡ଼ିଲା କି ଆମର ପୁଅଟେ ହେଇଥିଲା। ତ ପୁଅଟି ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ସେ ଗୋଟେ ବ୍ରସ୍ ନେଇକି ଆସି ଦେଖୁଛି। ତ ପୁଅଟେ ହେଇଥିଲା, ତ ଡେଥ୍ ହେଇଥିଲା। ତ ମୁଁ ଆପଣମାନଙ୍କୁ ଆପଣ ଘରେ ବି ଆପଣ ମାନେ ଯଦି ସିଜରିଆନ୍, କେହି ବି ସିଜରିଆନ୍ ଡେଲିଭରି ହେଇଛି ଫାଷ୍ଟ, ତ ଆପଣମାନଙ୍କୁ ମୁଁ ଗୋଟେ ମାନେ ରିକ୍ୱେଷ୍ଟ କରୁଛି କି ତ ଆମ ସହିତ ଯେଉଁଟା ଭୁଲ ହେଲା, ତ ଆପଣଙ୍କ ସହିତ ସେଇଟା ନ ହଉ। ଗୁଡ୍ ନ ପ୍ଲିଜ୍ ମାମା। ତ ତାଙ୍କର ପ୍ରୋବ୍ଲେମ୍ କ'ଣ ଥିଲା ନା, ତାଙ୍କ ବିପି ହାଇ ହେଇଯାଉଥିଲା। ତ ଆପଣମାନଙ୍କୁ ଏଇଆ ରିକ୍ୱେଷ୍ଟ କରୁଛି କି ଆପଣମାନେ ଯଦି ସିଜରିଆନ୍ ପେସେଣ୍ଟ ଅଛନ୍ତି, ତ ଆପଣମାନେ ସେକେଣ୍ଡ ମାନେ ପ୍ଲାନିଂ କରିବା ପାଇଁ, ଯଦି ବେବି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ ଆପଣମାନେ ଡକ୍ଟର ସହିତ କନସଲ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ସବୁ କିଛି ନର୍ମାଲ୍ ଥିବ, ତାପରେ ଆପଣ କନସିଭ୍ କରନ୍ତୁ। ଆଉ କନସିଭ୍ କରିସାରିଲା ପରେ ଆପଣ ମାନେ ଯେମିତି ଆମର ରେଗୁଲାରଲି ହଉ କି ଆମର ଯେଉଁ ରୁଟିନ୍ ଚେକଅପ୍ ଯାହା ବି ଥାଏ, ତ ଆପଣମାନେ ପ୍ଲିଜ୍ ଚେକଅପ୍ କରନ୍ତୁ। ସମସ୍ତେ ଏଇଟା କ୍ୟାଜୁଆଲି ଏଇଟା ମାନେ ସମସ୍ତେ ଜାଣିଥାନ୍ତି, ବଟ୍ ମାନେ ଏସବୁ ସିଚୁଏସନ୍ ମାନେ ନର୍ମାଲି ପେସେଣ୍ଟ ଠାରୁ ସିଜରିଆନ୍ ପେସେଣ୍ଟଙ୍କର ବହୁତ ରେୟାର କେସ୍ ଥାଏ। ଆଉ ସେଇଟା ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ଘରେ କି କେଉଁ ଦିଦିମାନଙ୍କର ତାଙ୍କର କେହି ବି ଥିବେ, ତ ଆପଣମାନେ ଜାଣିପାରୁଥିବେ, କାହିଁକିନା ମୁଁ ବି ଜଣେ ସିଜରିଆନ୍ ପେସେଣ୍ଟ, ତ ସେଥିପାଇଁ ମୁଁ କହୁଛି। ତାପରେ ତାଙ୍କର ବିପି ହାଇ ହେଇଯାଇଥିଲା କି ତାଙ୍କର କ'ଣ ପାଇଁ, ମୁଁ ସେଇଟା ତ ମୁଁ ଜାଣିନି ଭଲସେ, ତ କାହାକୁ ମୁଁ କିଛି କହିପାରିବିନି। ତ ଆପଣମାନଙ୍କୁ ଏଇଆ ରିକ୍ୱେଷ୍ଟ କରୁଛି କି ଆପଣମାନେ ପ୍ଲିଜ୍ କେୟାରଫୁଲ୍ ରୁହନ୍ତୁ। ଆଣ୍ଡ ଯେତେବେଳେ ଆପଣ କନସିଭ୍ କରୁଛନ୍ତି, କନସିଭ୍ ଡେଟ୍ଟା ଆଉ ଆପଣଙ୍କର ମିସ୍ ହେଇଯାଇଥିବା ପିରିୟଡ଼ ଡେଟ୍ଟା ଆପଣମାନେ ନିହାତି ମନେ ରଖନ୍ତୁ। ଆଉ ଯେତେବେଳେ ଆପଣ ଫାର୍ଷ୍ଟ ଯେତେବେଳେ ଡକ୍ଟର କନସଲ୍ଟ କରିବେ ଫାର୍ଷ୍ଟ ଟାଇମ୍, ତ ସେତେବେଳେ ଆପଣଙ୍କ ଡେଟ୍ଟା, ଦୁଇଟା ଡେଟ୍ ଦରକାର। ତ ସେଇ ଦୁଇଟା ଡେଟ୍ଟା ହିଁ ଆପଣମାନଙ୍କର ମାନେ ଯେତେବେଳେ ଆପଣ ଡେଲିଭରି କେବେ କରିବେ, କ'ଣ କରିବେ, ତ ସେଇଟା ହେଉଛି ଆପଣମାନଙ୍କୁ ଯେତେବେଳେ ଫାର୍ଷ୍ଟ ଅଲ୍ଟ୍ରାସାଉଣ୍ଡରୁ ଜଣାପଡ଼ିଯାଏ। ତ ସେଥିପାଇଁ ଡେଟ୍ଟା ବି ତାଙ୍କର ସାୟଦ ଏପଟ ସେପଟ ହେଇଛି, ମୁଁ ଜାଣିନି, ତ ମୁଁ ସେ କଥା ଛାଡ଼। ତାମାନେ ଆପଣମାନଙ୍କୁ ବି କହୁଛି କି ଆପଣମାନେ ସେଇ ଦୁଇଟା ଡେଟ୍ଟାକୁ ପ୍ଲିଜ୍ ମନେ ରଖନ୍ତୁ। ଆଉ କୁହନ୍ତୁ, ତାଙ୍କର ଏମିତି କିଛି ଥିଲା, ତାଙ୍କର ଡେଟ୍ ମିସ୍ ହେଇଥିଲା। ତ ହଁ, ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ହେଲା କି ଆପଣମାନଙ୍କ ଯଦି ଡେଟ୍ ଯେଉଁମାନଙ୍କର ଦେଉଛନ୍ତି କି 10 ତାରିଖ ଥିବ କି 5 ତାରିଖ ଥିବ, ତ ଆପଣମାନେ 5 ଡେଜ୍ ଆଗରୁ କି ଗୋଟେ ୱିକ୍ ଆଗରୁ ହସ୍ପିଟାଲ ଯାହା ବି ହେଲେ ଥରେ ଆପଣମାନେ ଯାଆନ୍ତୁ, କାହିଁକିନା ଜଣା ପଡ଼ିଯିବ। ତାପରେ ସେଠି ଅଲ୍ଟ୍ରାସାଉଣ୍ଡ, ସେଠି ବହୁତ ସାରା ପ୍ରୋସେସ୍ ଥାଏ, ତ ସେତେବେଳେ ଆପଣମାନେ ଚେକଅପ୍ କରନ୍ତୁ। ତ ତାଙ୍କର ବି ସେମିତି କିଛି ଭୁଲ ଥିଲା। ସେ ମୋତେ ଦିଦି କହିଲେ ତାଙ୍କର ଡେଟ୍, ଫାର୍ଷ୍ଟ ଡେଟ୍ଟା ଭୁଲ ଥିଲା। ସେକେଣ୍ଡ କଥା ହେଉଛି, ଯେତେବେଳେ ଆପଣ ସେ ଯେତେବେଳେ ଗଲେ, ସେତେବେଳେ ତାଙ୍କର କହିଲେ କି 15 ତାରିଖ, 18 ତାରିଖ ସାୟଦ ଏମିତି କିଛି ଥିଲା, ତ ସେ କହିଲେ 30 ତାରିଖ। ମାନେ କେତେ ଡିଷ୍ଟାନ୍ସ ଦେଖନ୍ତୁ, ଡେଟ୍ ଡିଷ୍ଟାନ୍ସ ଦେଖନ୍ତୁ। କାହିଁକିନା ଆପଣମାନେ ଯେଉଁ ସିଜରିଆନ୍ ପେସେଣ୍ଟଙ୍କର ଆପଣମାନେ ପେନ୍ ୱେଟ୍ କରିପାରିବେନି, କାହିଁକିନା ସେଇଟା ବହୁତ ମାନେ ତାଙ୍କ ପାଇଁ ନର୍ମାଲ୍ ପେସେଣ୍ଟ ଠାରୁ ତାଙ୍କ ପାଇଁ ବହୁତ ହି କ୍ରିଟିକାଲ୍ ଥାଏ। ଆଉ କୌଣସି ପେସେଣ୍ଟର ସେ ଷ୍ଟିଚ୍ ବି ଖୋଲିବାର କି ଏମିତି ହେଇପାରେ, କାହିଁକିନା ସେମାନଙ୍କର କେଉଁ କଥା ମୁଁ ତ ଜାଣିନି ଭଲସେ। ତ ସେଥିପାଇଁ କହୁଛି କି 5 ଡେଜ୍ ଆଗରୁ ଯିବା ହିଁ ଦରକାର, କାହିଁକିନା ମୁଁ ଯେତିକି ଡକ୍ଟର ସହିତ ମାନେ ଜାଣିଛି କି ଶୁଣିଛି, ସେଠି ଆଗରୁ କହିଦିଅନ୍ତି, ଯେତେବେଳେ ଆପଣମାନେ କନସିଭ୍ କରିବେ, ତା ଫାଷ୍ଟ ଆପଣମାନେ ଡକ୍ଟର ସହିତ କନସଲ୍ଟ କରିବେ, ତାପରେ ଆପଣମାନେ କନସିଭ୍ କରିବେ। କନସିଭ୍ କରିସାରିଲା ପରେ ମାନେ ସବୁ ଯାହା ସବୁ ପ୍ରୋସିଜର୍ସ, ବହୁତ ସାରା ପ୍ରୋସେସ୍ ଥାଏ। ଆପଣମାନେ ଡେଲି ମନ୍ଥଲି ଆପଣମାନେ ଚେକଅପ୍ କରିବା ପାଇଁ ଯିବେ। ଷ୍ଟାର୍ଟିଂରେ ତ ଆପଣମାନେ 15 ଡେଜ୍ 15 ଡେଜ୍ ବି ଆପଣ ଚେକିଂ କରିବେ, ତାପରେ ଧୀରେ ଧୀରେ ମନ୍ଥଲି ଚେକଅପ୍ ହେବ, ମେଡ଼ିସିନ ବି ଚେଞ୍ଜ ହୁଏ ବହୁତ ସାରା। ମୁଁ ତ ଯେତେବେଳେ ମୁଁ ଗାଁକୁ ଯାଇଥିଲି, ସେତେବେଳେ ଏସବୁ ମାନେ ମୁଁ ଏଠି ଯେତିକି ସବୁ ଚେକଅପ୍ କରିଛି, 6 ମନ୍ଥରେ ମୁଁ ଯେତେବେଳେ ଗାଁକୁ ଗଲି, ତ ଏଠି ଯେଉଁ ଆମର ଆଶା ଥିଲେ, ଯେଉଁମାନେ ସବୁ ଇଞ୍ଜେକ୍ସନ୍ ଦିଅନ୍ତି, ତାଙ୍କ ପ୍ରୋସେସ୍ ମୁଁ ମନ୍ଥଲି ଇଞ୍ଜେକ୍ସନ୍ ନେବା ପାଇଁ ଯାଇଛି। ଆଉ ଡକ୍ଟର ଯେଉଁ ମୋର ପ୍ରାଇଭେଟ୍ ଡକ୍ଟର ଥିଲେ, ତ ତାଙ୍କ ସହିତ ବି ମାନେ ମୁଁ ମନ୍ଥଲି ମନ୍ଥଲି ଯାଏ। କିନ୍ତୁ ମୁଁ ଗଭର୍ଣ୍ଣମେଣ୍ଟ ମେଡ଼ିସିନ ତ ଖାଇନି, ମୁଁ କହିବିନି କି ଆପଣଙ୍କର, କିନ୍ତୁ ଦେଖିକି ଖାଆନ୍ତୁ ମେଡ଼ିସିନଟା ବି, ଆପଣମାନେ ଯେଉଁ ହେଲ୍ଦି ଗୋଟେ ଛୁଆକୁ ଜନ୍ମ ଦେଇପାରିବେ। ତ ଯେତେବେଳେ ମୁଁ ଏଠି ଥିଲି, ମାନେ ମୁଁ ଯେତେବେଳେ 3 ମନ୍ଥସ୍ ଫାର୍ଷ୍ଟ ମୁଁ ଯେତେବେଳେ ଚେକ୍ କଲି, ମାନେ ଡକ୍ଟର ବି ମାନେ ବହୁତ ଖୁସି ହେଇଗଲା, ମାନେ ଯେତିକି ୱେଟ୍ ରହିବା କଥା, କିନ୍ତୁ ଆମ ବେବି ମାନେ ଅଧିକା ଥିଲା, 3 କେଜିର ଅଧିକା ଥିଲା। ତ ମୋ ମନେ ପଡ଼ୁନି ସେ କେତେ କେଜି ଥିଲା, କିନ୍ତୁ 3 କେଜି ଅଧିକା ଥିଲା, ଏଇଟା ମନେ ଅଛି। ଆଉ ତାପରେ ମୋର ଧୀରେ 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 କରି ୱେଟ୍ଟା ପୁରା ବରାବର ଥିଲା। ତ ବରାବର ଥିଲା ଯେତେବେଳେ, ଗୁଡ୍ ରୁହ ପ୍ଲିଜ୍। ତ ମୋର ଯେଉଁ ଡକ୍ଟର ଥିଲେ, ଲେଡି ଡକ୍ଟର, ତାଙ୍କ ନାଁଟା ମୁଁ ଭୁଲି ଯାଇଛି, କିନ୍ତୁ ସେ ଡକ୍ଟର ମାନେ ଗୋଟେ ମା ଭଳି ସେ ମୋତେ ଟ୍ରିଟ୍ କରିଛନ୍ତି, ବୁଝେଇଛନ୍ତି। ଆଉ ମୁଁ କହିବିନି କି ଗାଁରେ ଏମିତି ଡକ୍ଟର ଅଛି, କିନ୍ତୁ ମୁଁ ଯାହାଙ୍କ ସହିତ କନସଲ୍ଟ କରିଛି ଗାଁରେ, ଯେତେବେଳେ 6 ମାସ ପ୍ଲସ୍ ମୁଁ ଯେତେବେଳେ ହେଲା, ମୋର ବି ଯିବାର ଟୋଟାଲ୍ ବି ଇଚ୍ଛା ନଥିଲା। ମୁଁ ପୁରା ଦେଖନ୍ତୁ, ଆପଣ ଚାହାନ୍ତି କି ସମସ୍ତେ ଚାହାନ୍ତି ଗୋଟେ କମ୍ଫର୍ଟ ଜୋନ୍, ତ ସେଇ କମ୍ଫର୍ଟ ଜୋନ୍ରେ ରହିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି ଆଉ ସମସ୍ତେ ରୁହନ୍ତି। ଗୁଡ୍ ଜବ୍ ବେଟା। ତ ମୁଁ ଭାବିଥିଲି ଗାଁକୁ ଯିବିନି, ଏଠି ରହିଯିବି। ଆଉ ଡକ୍ଟର ବି ବହୁତ ବଢ଼ିଆ, ମାନେ ମୁଁ ଯେଉଁ ପ୍ରାଇଭେଟ୍ ଡକ୍ଟର ଥିଲେ, ଆଉ ସେ ବହୁତ ବଢ଼ିଆ, ବହୁତ ମା ଭଳି ପୁରା ଲେଡି ଡକ୍ଟର। ଆଉ ମାନେ ତାଙ୍କର ମେଡ଼ିସିନ ଫେଡ଼ିସିନ, ମାନେ ମୁଁ କହୁଛି 6 ମନ୍ଥସରେ ବେବି ପୁରା ମାନେ ବରାବର ଥିଲା, ମାନେ ଜନ୍ମ ହେବାକୁ ଯେତିକି ସବୁ ଏଜ୍ ଦରକାର, ମାନେ ଯେଉଁ ମନ୍ଥଲିକୁ ମନ୍ଥଲି ଯେତିକି ସବୁ ୱେଟ୍ ଦରକାର, ତାଠୁ ଗୋଟେ ଗୋଟେ କେଜି ଅଧିକା ଥିଲା ମୋର। ସେ ବହୁତ ଖୁସି ହୁଅନ୍ତି ଆଉ ମୋତେ ବି ସେ ପଚାରନ୍ତି, କ'ଣ ଡାଏଟ୍, ମାନେ କ'ଣ ଖାଇବାକୁ ନେଉଛ, ସପ୍ଲିମେଣ୍ଟ କ'ଣ ନେଉଛ, ଏକ୍ସରସାଇଜ୍ କ'ଣ କରୁଛ, ସେ ସବୁ କଥା ତମେ ପଚାରେ କ'ଣ କରୁଛ, କ'ଣ ନ କରୁଛ କହିବେ। ତାପରେ ବି ତୁମମାନଙ୍କୁ କହିବେ କି ଏଇ ଏକ୍ସରସାଇଜ୍ କର, ସେ ଏକ୍ସରସାଇଜ୍ କର। ତାକୁ ବି ମାନେ ସେ ତୁମକୁ ମାନେ କହିବେ କି ଏଇ ଏକ୍ସରସାଇଜ୍ କଲେ ତୁମର ନର୍ମାଲି ହେବ। ଆଉ ମାନେ ଏମିତି ସବୁ ପ୍ରୋସେସ୍ ଥାଏ। ତ ମୁଁ ଯେତେବେଳେ ମାନେ ଗାଁକୁ ଗଲି, ତ ଗାଁକୁ ଗଲା ପରେ ମୋର ତ ମୁଁ କ'ଣ କହିବି, ତ ଖାଇବାର ପ୍ରୋବ୍ଲେମ୍ ଏମିତି ସବୁ ଚାଲିଲା। ଚାଲି ସାରିଲା ପରେ ଯେତେବେଳେ ମୁଁ ଡକ୍ଟର କତିକି ଗଲି, ମୋ ମାନେ ଏବେ ବି ମୋ ଛାତି ସେ ପେନ୍ଟା ଆଜି ପର୍ଯ୍ୟନ୍ତ ମୋର ମାନେ ସେ ପେନ୍ଟା ରହିଗଲା। ତ କ'ଣ ପାଇଁ ହେଉଛି? ଆପଣମାନେ ଯଦି କଟକ ଭୁବନେଶ୍ୱର କେବେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଯେଉଁମାନଙ୍କର ମାନେ ଛାତି ପାଇଁ ଯେଉଁ ମାନେ ଆମର ପଞ୍ଜରା ହାଡ଼ ଯେଉଁ ଥାଏ, ଜଏଣ୍ଟ ଗୁଡ଼ାକ, ଏଇ ତଳ ଭାଗଟା ମୋର ବହୁତ ପେନ୍ ହୁଏ। କ'ଣ ପାଇଁ ମୁଁ ଜାଣିନି। ତ ଗ୍ୟାସ୍ ପାଇଁ ଯଦି ସମସ୍ତେ ପ୍ରାୟ କଲେ ଗ୍ୟାସ୍ ପାଇଁ, ମୁଁ ଗ୍ୟାସ୍ ପାଇଁ ବି ପୁରା ଡାଏଟ୍ ମେଣ୍ଟେନ୍ କଲି, ଏକ୍ସରସାଇଜ୍ କଲି, ସବୁ କଲି, କିନ୍ତୁ କିଛି ବି ଫରକ ପଡ଼ିଲାନି। କିନ୍ତୁ ସେଇ ମାନେ ଇଏଟା ମୋର ରହିଗଲା। ତ ତାପରେ ହେଉଛି ଏଇସବୁ ଜିନିଷ। ତାପରେ ମୁଁ ଯେତେବେଳେ ଡକ୍ଟରଙ୍କ ସହିତ କଥା ହେଲି ଫାଷ୍ଟ, ମୋର ଯେତେ 7 ମନ୍ଥ, 8, 7 ମନ୍ଥରେ ମୁଁ ୟାଙ୍କ ସହିତ ଗାଁକୁ ଯାଇଥିଲି, ସେଇ ଟାଇମ୍ରେ ମୁଁ ଗୋଟେ ଡକ୍ଟରଙ୍କ, ଲେଡ଼ି ଡକ୍ଟର ସହିତ କନସଲ୍ଟ କଲି। ତ ତାଙ୍କର ମାନେ ଏଠିକା ଡକ୍ଟର ଭିତରୁ ସେଠିକା ଡକ୍ଟର ବହୁତ ଡିଫରେନ୍ସ। ମାନେ ଇଏ ତ ଗୋଟେ ମା ଭଳି ତୁମକୁ ହେଲ୍ପ କରୁଥିଲେ। ତ ସେ କାବା ହସ୍ପିଟାଲ ହାଇଦ୍ରାବାଦରେ ଅଛି। ତ ମାନେ ଯଦି ଯେଉଁମାନେ ବି ହାଇଦ୍ରାବାଦ ଥିବେ, ସେମାନେ ଜାଣିଥିବେ ସାୟଦ, କିନ୍ତୁ ସେଇଟା ଗୋଟେ ସାଇଡ଼୍ରେ ରହିଯାଇଛି। ତ ମୁଁ ସେଇଠି ଦେଖାଉଥିଲି। ଆଉ ସେତେବେଳେ ମୁଁ ଗାଁ ସେ ଡକ୍ଟର ନାଁ କହିପାରିବିନି, କିନ୍ତୁ ସେ ମାନେ କ'ଣ କହିବି, ଖାଲି କହିବେ ଗ୍ୟାସ୍। ହଉ ଠିକ୍ ଅଛି, ଗ୍ୟାସ୍ ଯଦି ତୁମର ବାନ୍ତି ଫାନ୍ତି ହୁଅନ୍ତା, କିଛି ଜଳାପୋଡ଼ା ଏମିତି କିଛି ବି ନାହିଁ, ସେ ସେଇଠି ବଥା ହେଉଛି, କ'ଣ ପାଇଁ ବଥା ହେଉଛି ସେଇଟା। ତ ମୋ ୱେଟ୍ଟା ଧୀରେ ଧୀରେ କରିକି ଡାଉନ୍ ହେଉଛି, ତ ସେଥିପାଇଁ ବି କିଛି କହିଲେନି। ତାପରେ ମୁଁ ଆଉ ଜଣଙ୍କ ଡକ୍ଟର ସହିତ, ଗୋଟେ ମାନେ ପୁରୁଷ ଡକ୍ଟର ଯେଉଁମାନେ ସବୁ ଥାନ୍ତି, ତ ମେନ୍ ଡକ୍ଟର, ସେ ତାଙ୍କ ସହିତ ବି କନସଲ୍ଟ କରିଥିଲି। ତ ସିଏ ବି ସେମିତି ଗୋଟେ ଅଲଗା ରୁଡ଼ଲି ବିହେଭ୍ କରେ। ମାନେ ମୋତେ ସିରିୟସଲି କହୁଛି କି ଲୋକମାନେ ଏମିତି କ'ଣ ପାଇଁ କରନ୍ତି ମୁଁ ଜାଣିନି। ଗୋଟେ ପେସେଣ୍ଟ ଯଦି ଆପଣଙ୍କ ପାଖକୁ ଯାଉଛି, ତାହେଲେ ତ ଆପଣମାନେ ଭଲସେ ଟ୍ରିଟ୍ କରନ୍ତୁ, କିନ୍ତୁ ସେମାନେ ତାଙ୍କ